ଅପମିଶ୍ରିତ କାରଖାନା ଉପରେ ପୋଲିସର ସିରିଜ ଚଢ଼ାଉ। କଟକରେ ବଢ଼ି ବଢ଼ି ଚାଲିଛି ଅପମିଶ୍ରିତ କମ୍ପାନୀଙ୍କ ସଂଖ୍ୟା। ପୁଣି ଏକ ଅପମିଶ୍ରିତ ମସଲା କାରଖାନା ଉପରେ ହୋଇଛି ରେଡ୍। ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ଭଦିମୂଳଠାରେ ଚାଲୁଥିବା କାରଖାନା ଉପରେ ଅତର୍କିତ ଚଢ଼ାଉ କରିଥିଲେ ଚାଉଳିଆଗଞ୍ଜ ଥାନା ଅଧିକାରୀ। ଏହା ସମେତ ଏସିପି ଓ ସିଏମ୍ସିର ସ୍ୱାସ୍ଥ୍ୟ ଅଧିକାରୀ। ବିଶେଷ ସୂତ୍ରରୁ ଖବର ପାଇ ଚାଉଳିଆଗଞ୍ଜ ଥାନା ପୋଲିସ ଏବଂ ସ୍ୱାସ୍ଥ୍ୟ ଅଧିକାରୀ କାରଖାନାରେ ପହଞ୍ଚି କାଗଜପତ୍ର ଯାଞ୍ଚ କରିଥିଲେ। ହେଲେ କାରଖାନା ମାଲିକ ଆବଶ୍ୟକ ଅନୁଯାୟୀ କାଗଜପତ୍ର ଦେଖାଇବାରେ ସକ୍ଷମ ହୋଇନଥିଲେ। ସବୁଠୁ ବଡ଼ କଥା ହେଲା, ଏହି ଅଞ୍ଚଳ କୌଣସି ଶିଳ୍ପାଞ୍ଚଳ ନଥାଇ ଘରୋଇ ଅଞ୍ଚଳରେ ଏତେ ବଡ଼ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କିପରି ହେଲା, ସେ ନେଇ ପ୍ରଶ୍ନ ଉଠିଛି। ଯାହାକି କାରଖାନା ବେଆଇନ ଅପମିଶ୍ରିତ ହେଉଥିବା ଜାଣିବାକୁ ପାଇଥିଲେ ପୋଲିସ ଅଧିକାରୀ। ତେବେ ନଭା ନାଁରେ ଏକ କମ୍ପାନୀ କରି ନିଜ ଘରେ ମାଲିକ ଚଳାଉଥିଲେ। ପ୍ୟାକେଟିଂ କରିବା ପାଇଁ ମଧ୍ୟ କର୍ମଚାରୀ ମାନେ କାମ କରୁଥିଲେ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡରେ ଅପମିଶ୍ରିତ ହେଉଥିବା ବେଳେ ଏହାକୁ ଖାଇଲେ କ୍ୟାନ୍ସର ଭଳି ରୋଗ ଦେଖାଦେବା ବୋଲି ସ୍ୱାସ୍ଥ୍ୟ ଅଧିକାରୀ ସୂଚନା ଦେଇଛନ୍ତି। ଆଉ କେତେ କ୍ୱାଣ୍ଟିଟି ମିଶାଉଛନ୍ତି, ତାହା ବି ପ୍ୟାକେଟରେ ଲେଖା ହୋଇନାହିଁ। ଏସବୁ ଦିଗକୁ ଦେଖି ଏହା ଅପମିଶ୍ରିତ ଆଉ ଜାଲ କମ୍ପାନୀ ବୋଲି ସିଏମ୍ସିର ସ୍ୱାସ୍ଥ୍ୟ ଅଧିକାରୀ ଜାଣିବାକୁ ପାଇଥିଲେ। ତେବେ ଏସବୁ ଘଟଣାକୁ ଖଣ୍ଡନ କରି କମ୍ପାନୀ ମାଲିକ ସଫେଇ ଦେଇ କହିଛନ୍ତି, କମ୍ପାନୀର କାଗଜପତ୍ର ଠିକ୍ ଅଛି ଆଉ କୌଣସି ଭେଜାଲ କରାଯାଉନାହିଁ। ଜିରା ଫୁଟଣ ପ୍ୟାକେଟ୍ କରାଯାଉଥିବା ବେଳେ ଏହି କାରଖାନାର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍କୁ ସିଲ୍ କରି 5ରୁ 6 ଲକ୍ଷ ଟଙ୍କା ମୂଲ୍ୟର ସାମଗ୍ରୀ, ବ୍ୟବହୃତ ମେସିନ୍ ଆଦିକୁ ଜବତ କରିଛି ପୋଲିସ। ପାଖାପାଖି ମାସେ ଧରି ଚାଲିଥିବା ଭେଜାଲ ଅପମିଶ୍ରିତ କମ୍ପାନୀ ଉପରେ ପୋଲିସ ଓ ସିଏମ୍ସି ଚଢ଼ାଉ ଜାରି ରଖିଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଖଣି ଖନନ ସମ୍ପର୍କରେ ହେବାକୁ ଥିବା ଜନଶୁଣାଣିକୁ ସମ୍ପୂର୍ଣ୍ଣ ବାତିଲ କରିବା ଦାବି ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। କୋରାପୁଟ ରାୟଗଡ଼ା ଜିଲ୍ଲା ସୀମାନ୍ତରେ ଥିବା କଡ଼ିଙ୍ଗାମାଳି ଖଣି ଖନନ 3000 ମିଲିୟନ ଟନ୍ରୁ ବୃଦ୍ଧି କରି 6000 ମିଲିୟନ ଟନ୍ କରିବା ନେଇ ଓଡ଼ିଶା ମାଇନିଂ କର୍ପୋରେସନ ଦ୍ୱାରା ରାୟଗଡ଼ା ଓ କୋରାପୁଟ ଉଭୟ ଜିଲ୍ଲାରେ ଜନଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରାଯାଇଥିଲା। ରାୟଗଡ଼ା ଜିଲ୍ଲାର ପୋଡ଼ାପାଡ଼ିଠାରେ ହେବାକୁ ଥିବା ଜନଶୁଣାଣିକୁ ସରକାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବାତିଲ କରିଦେଇଥିବା ବେଳେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ଓଡ଼ିଆ ପେଣ୍ଠ ପଞ୍ଚାୟତର ଧରଡ଼ା ଗ୍ରାମରେ ହେବାକୁ ଥିବା ଜନଶୁଣାଣିକୁ ବାତିଲ କରିନାହାନ୍ତି। ତେଣୁ କଡ଼ିଙ୍ଗାମାଳି ଖଣି ପାରିପାର୍ଶ୍ୱିକ ଗ୍ରାମବାସୀ ଓ ପ୍ରକଳ୍ପ ପାଇଁ ଜମି ହରାଇଥିବା ଲୋକେ କୋରାପୁଟ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିବା ସହ ନିଜ ଅଞ୍ଚଳରେ ଆଲୁମିନା ପ୍ରକଳ୍ପ ତିଆରି ପାଇଁ କହିବା ସହ ସେମାନେ କଞ୍ଚାମାଲ ଖଣି ବିକ୍ରି ବିରୋଧ କରୁଥିବା ଜଣାଇଥିଲେ। ଲୋକଙ୍କ କହିବା ହେଲା, ଆମେ ଆମ ଅଞ୍ଚଳରେ ଆଲୁମିନା ପ୍ରକଳ୍ପକୁ ସ୍ୱାଗତ କରୁଛୁ, କିନ୍ତୁ ଖଣି ଖନନ କରି କଞ୍ଚାମାଲ ଅନ୍ୟତ୍ର ବିକ୍ରିକୁ ସବୁବେଳେ ବିରୋଧ କରିଛନ୍ତି ଓ ଆଗକୁ ମଧ୍ୟ ଖଣି ଖନନକୁ ତୀବ୍ର ବିରୋଧ କରାଯିବ ବୋଲି କହିଛନ୍ତି। ସହ ସରକାର ଯଦି ଅଞ୍ଚଳବାସୀଙ୍କ ଦାବିପତ୍ର ଅଣଦେଖା କରନ୍ତି, ତାହେଲେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ହିଁ ଦାୟୀ ରହିବେ ବୋଲି କହିଛନ୍ତି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭାରତୀୟ ଜନତା ପାର୍ଟିର ସାମ୍ବାଦିକ ସମ୍ମିଳନୀ। ନବରଙ୍ଗପୁର ସ୍ଥିତ ସୌରସାହି କଲ୍ୟାଣ ମଣ୍ଡପଠାରେ ଜିଲ୍ଲା ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀ ଜଗଦୀଶ ବିଷୋୟୀଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ଗରିବମାନଙ୍କ ପାଇଁ ଯୋଗାଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସ୍ୱଚ୍ଛ ଭାରତ ଯୋଜନାରେ ଗରିବ ହିତାଧିକାରୀଙ୍କୁ ଯୋଗାଯାଉଥିବା ପାଇଖାନା, ବେକାରମାନଙ୍କ ପାଇଁ ତିଆରି କରାଯାଇଥିବା ଦୋକାନ ଗୃହ, କୋଭିଡ ପରିଚାଳନାରେ ହୋଇଥିବା ଦୁର୍ନୀତି ହୋଇଛି ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଦଳ ତରଫରୁ ସୂଚନା ଅଧିକାର ଆଇନ ଅନୁଯାୟୀ କୌଣସି ତଥ୍ୟ ମଗାଗଲେ ସଠିକ୍ ତଥ୍ୟ ବିଭାଗ ଦେଉନଥିବା ଦଳ ଅଭିଯୋଗ କରିଛି। ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ସାଂସଦ ଶ୍ରୀ ପରଶୁରାମ ମାଝୀ, ଯୁବନେତା ଶ୍ରୀ ଗୌରୀ ଶଙ୍କର ମାଝୀ, ନଗର ସଭାପତି ଶ୍ରୀ ଚିନ୍ତୁ ମିଶ୍ର, ଅରୁଣ ପୂଜାରୀ, ମନୋଜ ମହାକୁଡ଼ ସମେତ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଯଦି ପ୍ରଶାସନ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନ ନିଏ, ତାହେଲେ ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ସଭାପତି ଶ୍ରୀ ଜଗଦୀଶ ବିଷୋୟୀ ଚେତାବନୀ ଦେଇଛନ୍ତି। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଶହ ଶହ ଗଞ୍ଜେଇ ଗଛ ଅବକାରୀ ବିଭାଗ ଦ୍ୱାରା ନଷ୍ଟ। ଜିଲ୍ଲାପାଳ ଡକ୍ଟର ୟେଦୁଲା ବିଜୟଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ଅଧୀକ୍ଷକ ଅଶୋକ କୁମାର ସେଠଙ୍କ ନେତୃତ୍ୱରେ ମାଥିଲି ଥାନା ଅନ୍ତର୍ଗତ ମାଡ଼କାପଦର ଗ୍ରାମପଞ୍ଚାୟତର ସୁକ୍ରିପୁଟ, ଗୁମାଝରନ ଓ ଦାମାଗୁଡ଼ା ଗ୍ରାମରେ 62 ଏକର ଜମିରେ ଚାଷ କରାଯାଇଥିବା 93,000 ଗଞ୍ଜେଇ ଗଛକୁ କାଟି ନଷ୍ଟ କରିଦିଆଯାଇଛି, ଯାହାର ଆନୁମାନିକ ମୂଲ୍ୟ 9 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏହି ମିଶନରେ ମାଥିଲି ଥାନା ପୋଲିସ ଅଧିକାରୀ, ଅବକାରୀ ବିଭାଗର ଇନ୍ସପେକ୍ଟର ଗଙ୍ଗା ପାଇକରାୟ, ଏଚ୍ ଜଗା ରାଓ, ଦିଲ୍ଲୀପ ନାୟକ, ଏସ୍ଆଇ ରାଜୁ ଖିତି, ଦିନେଶ କୁମାର ସି, ପ୍ରଦୀପ ଖରା, ଏଏସ୍ଆଇ ଜ୍ଞାନ ସାହୁ, ପ୍ରବୀଣ ସାହୁ, ଏସ୍ ମାଝୀ, ଆର୍ ହନ୍ତାଳ, ଜେ ସାହୁ, ସୁଜିତା ଜୁଲି, EI ଓ ଇବି ଜୟପୁର, ନବରଙ୍ଗପୁର ଓ ମାଥିଲି ଅବକାରୀ ବିଭାଗର ସମସ୍ତ ଅଧିକାରୀଙ୍କ ମିଳିତ ଉଦ୍ୟମରେ ଏକକାଳୀନ ଯୋଜନା ମୁତାବକ ଗାଁରେ ପହଞ୍ଚିଥିଲେ ଏବଂ ସମସ୍ତ ଗଞ୍ଜେଇ ଗଛକୁ ଯନ୍ତ୍ର ଓ ହାତ କୁରାଢ଼ୀରେ କାଟି ତାକୁ ଫୋପାଡ଼ି ଦେଇଥିଲେ। ଏଥିପାଇଁ କର୍ମଚାରୀମାନଙ୍କୁ ବହୁ ସମୟ ଧରି କସରତ କରିବାକୁ ପଡ଼ିଥିଲା। ତେବେ ଏଠାରେ ପ୍ରଶ୍ନ ଉଠିଛି ଯେ ବୋଧହୁଏ ଓଡ଼ିଶାରେ ଗଞ୍ଜେଇ ଚାଷରେ ମାଲକାନଗିରି ଜିଲ୍ଲା ହେବ ନମ୍ବର 1, କାରଣ ଅବକାରୀ ବିଭାଗର ଚଢ଼ାଉରେ ଚିତ୍ରକୋଣ୍ଡା ଅଞ୍ଚଳରେ ଏଭଳି 51 ଏକର ଜମିରୁ 7 କୋଟି 14 ଲକ୍ଷ ଟଙ୍କାର ଗଞ୍ଜେଇ ଗଛ ନଷ୍ଟ କରାଯାଇଥିଲା। ଏହା ସହ ମାଡ଼କା ପଦର ଓ ନାକା ମାମୁଡି ଭଳି ଅଞ୍ଚଳରେ ମାଓମାନଙ୍କ ଆଡ୍ଡାସ୍ଥଳୀ ରହୁଥିଲା। ଏଭଳି ସ୍ଥାନରେ ଅବକାରୀ ବିଭାଗର ଚଢ଼ାଉ ଏବଂ ପଦକ୍ଷେପକୁ ସ୍ଥାନୀୟ ଜନସାଧାରଣରେ ତାଙ୍କର ସାହସିକତା ପାଇଁ ପ୍ରଶଂସା କରାଯାଉଥିବା ଜଣାପଡ଼ିଛି। ମାଲକାନଗିରିରୁ ଶଙ୍କର କ୍ଷିତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନିଜ ବାପା ପାଲଟିଲେ ରାକ୍ଷସ। କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକ ଅନ୍ତର୍ଗତ କୋଟିଆ ପଞ୍ଚାୟତର ଟାଉପଦର ଗାଁର ବାଙ୍ଗୁରୁ ପାଙ୍ଗିଙ୍କ ଝିଅର ନିଖୋଜ ହୋଇଥିବା ଏକ ଫଟୋ ଭାଇରାଲ ହୋଇଥିଲା। କିଛିଦିନ ମଧ୍ୟରେ ଖବର ପାଇ ପଟାଙ୍ଗୀ ପୋଲିସ ପିତା ବାଙ୍ଗୁରୁ ପାଙ୍ଗିଙ୍କୁ ଆଣି ପଚରା ଉଚରା କରିଥିଲେ। ତାପରେ ସତ ପଦାକୁ ଆସିଥିଲା। ନିଜ ଝିଅର ବେକ କାଟି ହତ୍ୟା କରିଥିବା କଥା ମାନିଥିଲା ବାପା। ସ୍ଥାନୀୟ କୋଟିଆ ଘାଟି ଭୈରବୀ ମନ୍ଦିର ସାମ୍ନା ପାହାଡ଼ରେ ଗାତ ଖୋଳି ଶବକୁ ପୋତିଥିଲା। ଘଟଣାସ୍ଥଳରେ ପହଞ୍ଚି ଶବକୁ ପୋଲିସ ଜବତ କରିଛନ୍ତି। ଆଇଆଇସି ବିଜୟ ରାଜା ମାଝୀ, ଏସ୍ଡିପିଓ ନିରଞ୍ଜନ ବେହେରା, ସେମିଳିଗୁଡ଼ା ପୋଲିସ ଆଇଆଇସି ଧୀରେନ କୁମାର ବେହେରା, ପ୍ରଭାତ ଗୌଡ଼ ଓ ଦାମନଯୋଡ଼ି ପୋଲିସ ଆଇଆଇସି ସୁମିତ କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାର ପ୍ରକୃତ ରହସ୍ୟ ଜାଣିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ପଟାଙ୍ଗୀରୁ କୃଷ୍ଣ ଗଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ମନ୍ତ୍ରୀ ଅରୁଣ ସାହୁଙ୍କ କୁଶପୁତ୍ତଳିକା ଦାହ। ଭଦ୍ରକ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ନୟାଗଡ଼ ଜିଲ୍ଲାର ଏକ ଛୋଟ ଶିଶୁ ପରୀକୁ ଯେଉଁଭଳି ଭାବେ ହତ୍ୟା କରାଯାଇଛି, ଏହି ହତ୍ୟାକାଣ୍ଡରେ ମନ୍ତ୍ରୀ ଅରୁଣ ସାହୁ ସମ୍ପୃକ୍ତ ରହିଛି ବୋଲି ପରୀର ବାପା ମା କହିଥିବା ବେଳେ ମୁଖ୍ୟ ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା ଓ ମନ୍ତ୍ରୀ ଅରୁଣ ସାହୁଙ୍କ ତୁରନ୍ତ ଇସ୍ତଫା ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ହରପ୍ରିୟା ସାହୁଙ୍କ ନେତୃତ୍ୱରେ ଶତାଧିକ କର୍ମୀମାନେ ବିଜେପି ଜିଲ୍ଲା କାର୍ଯ୍ୟାଳୟରୁ ବାହାରି ସହର ପରିକ୍ରମା କରିବା ପରେ ବନ୍ତ ଛକଠାରେ ପରୀର ବାପା ମାଙ୍କୁ ନ୍ୟାୟ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଭଳି ଅମାନୁଷିକ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବା ସହ ମୁଖ୍ୟ ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା ସହ ଅଭିଯୁକ୍ତକୁ ଘଣ୍ଟ ଘୋଡ଼ାଉଥିବା ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର କରିବା ଦାବିରେ ବିକ୍ଷୋଭ ପ୍ରଦର୍ଶନ ସହ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏ ଘଟଣାକୁ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚକୁ ତଦନ୍ତ କରିବା ପାଇଁ ଦେଇଥିବା ବେଳେ ବିଜେପି ଏହି ଘଟଣାକୁ ସିବିଆଇ ତଦନ୍ତ କରିବାକୁ ଦାବି କରିଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଭୁବନେଶ୍ୱର ଧୀରକୁଟି ସାହି ଉନ୍ନୟନ କମିଟି ପକ୍ଷରୁ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ରୂପେ ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କ ସମେତ ପୂର୍ବତନ କର୍ପୋରେଟର ଏବଂ ସମାଜସେବୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଧୀରକୁଟି ବସ୍ତିର ଲୋକମାନଙ୍କ diabetes test, pulse check, blood pressure ଏବଂ ବିଭିନ୍ନ ପ୍ରକାର ରୋଗର ପରୀକ୍ଷା ସହିତ ଔଷଧ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଧୀରକୁଟି ସାହି ଉନ୍ନୟନ କମିଟିର ସମ୍ପାଦକ ବସନ୍ତ ତ୍ରିପାଠୀ ନେତୃତ୍ୱ ନେଇଥିଲେ। ଉକ୍ତ ଏହି କ୍ୟାମ୍ପରେ 600 ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ବିନା ମୂଲ୍ୟରେ କରାଯାଇଥିଲା। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ସହଯୋଗରେ ଭୁବନେଶ୍ୱର ୱାର୍ଡ ନମ୍ବର 53 ଅନ୍ତର୍ଗତ ମା ବୈଷ୍ଣବୀ ମିଶନ ଶକ୍ତି ମହିଳା ମହାସଂଘର ସଭ୍ୟାଙ୍କ ଦ୍ୱାରା କରୋନାରୁ ସାରା ବିଶ୍ୱକୁ ରକ୍ଷା କରିବା ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ସମୂହ ଦୀପଦାନ ଓ ପ୍ରାର୍ଥନା କରାଯାଇଛି। ଏହି ଶୁଭ କାର୍ଯ୍ୟରେ ୱାର୍ଡ ସଭାପତି ପ୍ରସନ୍ନ ପରିଡ଼ା, ପୂର୍ବତନ କର୍ପୋରେଟରଙ୍କ ସମେତ ବହୁ ବରିଷ୍ଠ ମହିଳା ନାଗରିକ ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। କ୍ୱାର୍ଟର ଦୁର୍ନୀତିକୁ ନେଇ ଗଣଧାରଣା। ତାଳଚେର ଲିଙ୍ଗରାଜ କୋଇଲା ଖଣିରେ କାର୍ଯ୍ୟରତ ଏମସିଏଲ୍ କର୍ମଚାରୀଙ୍କୁ କ୍ୱାର୍ଟର ଆବଣ୍ଟନରେ ଦୁର୍ନୀତି ଅଭିଯୋଗ ଆଣିବା ସହିତ 11 ଦଫା ଦାବି ନେଇ ତାଳଚେର କୋଇଲା ଖଣି ମଜଦୁର ସଂଘର କର୍ମକର୍ତ୍ତାମାନେ ଲିଙ୍ଗରାଜ ଜିଏମ୍ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ଖବରରୁ ପ୍ରକାଶ ଯେ ଲିଙ୍ଗରାଜ କୋଇଲା ଖଣି କର୍ତ୍ତୃପକ୍ଷ କ୍ୱାର୍ଟର ଆବଣ୍ଟନରେ ଦୁର୍ନୀତି କରିଥିବା ଅଭିଯୋଗ କରିବା ସହିତ କର୍ମଚାରୀମାନେ ଯିବା ଆସିବା କରୁଥିବା ରାସ୍ତା, ବିଜୁଳି ପାଚେରୀ, ସୁଏଜ୍ ଟ୍ରିଟମେଣ୍ଟ ଇତ୍ୟାଦି ମରାମତି ସଠିକ୍ ଉପରେ ହେଉନଥିବାରୁ ନାହିଁ ନଥିବା ଅସୁବିଧା ନେଇ ଚଳି ଆସୁଛନ୍ତି କର୍ମଚାରୀ। ତେଣୁ ସଂଘ ପକ୍ଷରୁ ଏହି 11 ଦଫା ଦାବି ଗୁଡ଼ିକ ନେଇ ଜିଏମ୍ କାର୍ଯ୍ୟାଳୟ ଆଗରେ ଧାରଣା ଦେଇ ବସିଛନ୍ତି। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ରାୟପୁର ବିଶାଖାପାଟଣା ଜାତୀୟ ରାଜପଥ ନିର୍ମାଣକୁ ନେଇ ଗ୍ରାମବାସୀଙ୍କ ବିରୋଧ, ହାଇକୋର୍ଟରେ ମାମଲା।
ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମ ଦେଇ ଯାଉଥିବା ଜାତୀୟ ରାଜପଥ ନିର୍ମାଣକୁ ଗ୍ରାମବାସୀ ବିରୋଧ କରିଛନ୍ତି। ସେମାନଙ୍କ କହିବା ମତେ ଏହି ରାଜପଥ ନିର୍ମାଣ ହେଲେ ସେମାନଙ୍କ ଜୀବନ ଜୀବିକା ଉପରେ ନିର୍ଭର କରୁଥିବା ବହୁ ମୂଲ୍ୟବାନ ଜମି ହରାଉଥିବାରୁ ଏହି ଜାତୀୟ ରାଜପଥ ପୂର୍ବରୁ ଥିବା ରାଜ୍ୟ ରାଜପଥ ସମ୍ପ୍ରସାରଣ କରି ନିର୍ମାଣ କରିବାକୁ ପ୍ରସ୍ତାବ ଦେଇଥିବା ବେଳେ ଏନେଇ କୃଷକ ସଂଗଠନ ପକ୍ଷରୁ ହାଇକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ କରାଯାଇଥିବା କୃଷକ ସଂଗଠନ ସଭାପତି ସନରାଜ ଗଣ୍ଡ ପ୍ରକାଶ କରିଛନ୍ତି।
ଲାଇନ୍ ବିଶିଷ୍ଟ ମୁଖ୍ୟ ରାଜପଥ ବିଶାଖାପାଟନମ ଟୁ ରାୟପୁର ପର୍ଯ୍ୟନ୍ତ ଯେଉଁଟା ଯାଉଛି, ଏଇ ଯେଉଁ ରୋଡ଼ ଯିବା ଦ୍ୱାରା ଆମ ବ୍ଲକର ଯେଉଁ ଧନରା ଗ୍ରାମ ଠାରୁ ଭରଣପାରା ଗ୍ରାମ ପର୍ଯ୍ୟନ୍ତ ପ୍ରାୟ 8ଟା ପଞ୍ଚାୟତ ସହ 21ରୁ ଅଧିକ ଉର୍ଦ୍ଧ୍ୱ ଗ୍ରାମ ହେବ। ସେ ଗ୍ରାମର ଆମର ଚାଷୀ ଭାଇମାନଙ୍କର ଜୀବନ ଜୀବିକା ଜମି, ଯେଉଁଟାକି ମୂଲ୍ୟବାନ ଜମି ହରାଉଛନ୍ତି। ସେଥିପାଇଁ ସେମାନେ ଦାବି କରୁଛନ୍ତି କି ଏଇ ରାସ୍ତା ଏଇ ମଧ୍ୟ ଦେଇ ନଯାଇ ଯେଉଁଟାକି ଏକ୍ଜିଷ୍ଟିଂ ରୋଡ଼ ଅଛି, ଯେଉଁ SH 40 କୁନ୍ଦେଇଠୁ ଯେଉଁ ଜୟପୁର ରାସ୍ତା ମଧ୍ୟ ଦେଇକିରି ହଉ ବୋଲି ଦାବି କରୁଛନ୍ତି। ଆଉ
ନବରଙ୍ଗପୁରରୁ ଗୋପାଳକୃଷ୍ଣ ପଟ୍ଟନାୟକ ରିପୋର୍ଟ, ପରିଦର୍ଶକ ମିଡିଆ। ମହାକାର୍ତ୍ତିକ ମାସର ପଞ୍ଚୁକ ପର୍ବ, ଏଥିରେ ପାଳିତ ହେଉଥିବା ବଡ଼ଓଷା ଧବଳେଶ୍ୱର ପୀଠରେ ସ୍ୱତନ୍ତ୍ର ପର୍ବ। ଏହାର ମୁଖ୍ୟ ଆକର୍ଷଣ ହେଉଛି ଗଜଭୋଗ ଆଉ ତୋରଣ। ଏହାକୁ ପ୍ରସ୍ତୁତ କରିବାକୁ ପ୍ରାୟ ଏକ ମାସ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହେବା ସହିତ ଅତି ନିଷ୍ଠାର ସହିତ ପୂଜକ ପରିବାର ଲାଗିଥାନ୍ତି। ବଡ଼ଓଷାର ମୁଖ୍ୟ ଆକର୍ଷଣ ଗଜଭୋଗ ଆଉ ତୋରଣ। ଚାଉଳ ଚୁନାରେ ପ୍ରସ୍ତୁତ ଗଜଭୋଗରେ ମୁଗ, ନଡ଼ିଆ, ଛେନା ଆଦି ପୁର ଦିଆଯାଇଥିବା ବେଳେ ତୋରଣ ମଧ୍ୟ ଚାଉଳ ଚୁନାରେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଥାଏ। ଧବଳେଶ୍ୱରଙ୍କ ପୂଜକ ପରିବାର ସମସ୍ତ ସଦସ୍ୟ ଅତି ନିଷ୍ଠାର ସହିତ ଏହାକୁ ପ୍ରସ୍ତୁତ କରିବାରେ ଲାଗିଥାନ୍ତି। ତ୍ରୟୋଦଶ ଓ ଚତୁର୍ଦଶର ସନ୍ଧିକ୍ଷଣି ଶ୍ରୀ ଶ୍ରୀ ଧବଳେଶ୍ୱରଙ୍କୁ ଗଜଭୋଗ ଲାଗି କରାଯାଏ। କଳା ବଳଦକୁ ଧଳା କରିଥିବାରୁ ଧବଳେଶ୍ୱରଙ୍କ ପୀଠରେ ସେହିଦିନଠାରୁ ଏହି ବଡ଼ ଓଷା ପାଳିତ ହେଉଥିବାର କୁହାଯାଏ। ଚୌଦ୍ୱାରରୁ ଲୋକନାଥ ମାଝୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।